ପସନ୍ଦ। ମୋତେ ଚଣା ତରକାରୀ ଏତେ ପସନ୍ଦ ନାହିଁ। ମୋତେ ଆଳୁ ମଟର ତରକାରୀ, ଆଳୁ ପିଆଜ ତରକାରୀ ପସନ୍ଦ। ଗଲେ ଲିଟିଲି ମାହୁ, ଲିଟିଲି ମାହୁ କୁଆଡ଼େ ଗଲା? ହେଲା। କେତେ ସାରା କୁନ୍ଦ୍ରି ବାହାରିଛି ଆମ ବାରିରୁ।
ଦେଖ ଚୁନି, ଏଗୁଡ଼ା ସବୁ ଭାଙ୍ଗିକି ସବୁ କିଏ ଗୋଟେ ଯାଉନାହାନ୍ତି, କିଛି ନାହିଁ।
ଆଉ ଠିକ ଠିକ କହିଲ। ଗେଲାନି କ'ଣ କରିବନି, କେବେ ହେଲେ ସୁଧରିବନି। ଖାଲି ତ ହସିଲା ଆଉ। And Jay Jagannath, welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏବେ ତ ସକାଳ ସମୟ ହୋଇଛି, ଗୁଡ଼୍ ମର୍ଣ୍ଣିଂର ସମୟ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଜଳଖିଆଟା ହେବ, ବ୍ରହ୍ମପୁରିଆ ପୁରୀ ଉପମାଟା, ତାପରେ ସବୁକିଛି କାମ ହେବ। ଓକେ ସାଙ୍ଗମାନେ, ଆସନ୍ତୁ ବ୍ରହ୍ମପୁରିଆ ପୁରୀ ଉପମା ଖାଇବା। ପୁରୀ ଉପମା ତା ସହିତ ତରକାରୀ। ଏ ତରକାରୀଟା ହିଁ ମୋତେ ପସନ୍ଦ। ମୋତେ ଚଣା ତରକାରୀ ଏତେ ପସନ୍ଦ ନାହିଁ। ମୋତେ ଆଳୁ ମଟର ତରକାରୀ, ଆଳୁ ପିଆଜ ତରକାରୀ ପସନ୍ଦ। ତ ଖାଇବା ଟିକେ ଆଜି। ଆଉ ବୋହୂ କ'ଣ, ଆମେ ସବୁ ପୁରା ଏକ୍ସାଇଟେଡ଼୍ ହେଇକି ଅଛୁ। ଲିଟିଲ୍ ମାହୁ ଏବେ ଆସିବ, କାରଣ ସେ ଅଜା ଗାଁ ପଳେଇଥିଲା। ସୋ ସେ ଏବେ ଆସିବ। ବୋଉ ଫୋନ୍ କରି ପଚାରୁଛି, ବାହାରିଲଣି ନା ନାଇଁ ଆହୁରି? ପିଲାଟା ନଥିଲେ ଘରେ ବୋର୍। ଗୋଟେ ପିଲା ଥିଲେ। ଆଉ ମାହୁ କଥା କ'ଣ ବି କହିବି, ସମସ୍ତେ ଜାଣିଛନ୍ତି। ତାର ଦୁଷ୍ଟାମି, ତାର ଚଗଲାମି, ତାର ମଜା ସବୁବେଳେ। ତାର ତ କମେଡ଼ି, ଏତେ ଛୋଟ ପିଲାଟା କିନ୍ତୁ ଏତେ କମେଡ଼ି ସେ କେମିତି କରିପାରୁଛି। ଆଉ ଜଳଖିଆଟା ବହୁତ ବଢ଼ିଆ ଟେଷ୍ଟି ହେଇଛି। ବ୍ରହ୍ମପୁର ଜଳଖିଆ ତ ଭଲ ହିଁ ଭଲ। ଏଇରେ ପଡ଼ିଗଲା ରେ ମୋର। ତ ଫ୍ରେଣ୍ଡସ୍, ଶହେ କଥା, ମାହୁ ଆସିବ ଏବେ। ଗଲେ ଲିଟିଲି ମାହୁ, ଲିଟିଲି ମାହୁ କୁଆଡ଼େ ଗଲା? ଏ ଏଇଟା କ'ଣ ଲୋ ମାମା, इतना सारा ଚକୋଲେଟ୍? ହେ ମା।
ଜାଣିଦେଲେ ବୋଉ।
ବୋଉ ଜାଣିଦେଲା ନା କୋଉ ଦୋକାନରୁ ଆଣିଛୁ?
ଖାଇବାର ହେଇଗଲା।
ଖାଇବାର ହେଇଗଲାଣି, ତୁ ବଡ଼ ହେଇଗଲୁ, ଏକଲା ଏକଲା ପଳଉଛୁ।
ଖାଇବ।
ଖାଇବ ଖାଇବ। ହେଲା। ହାଇ ଫ୍ରେଣ୍ଡ।
ହାଏ ଫ୍ରେଣ୍ଡସ୍, ନମସ୍କାର।
ଜିମି, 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 ଉପରକୁ ଏମିତି ନଥିଲା କେମିତି ଜିମି?
ଏଇଠି ତ ଏଇଟା ବିଚାର, ଆଉ କିଏ ଆସିଲେ ଖାଲି କବାଟ ଖୋଲ, କବାଟ ଖୋଲ।
ଖାଲି ମତେ କବାଟ ଖୋଲେ କହିଲେ।
ବୋଉ ଘରକୁ ଗଲେ ଖାଲି କବାଟ ଖୋଲେ କହୁଛନ୍ତି।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଡାଲି ଫୁଟଣ କରିଛି। ଆଉ ଡାଲି ଆଜି କିଛି ବେଶୀ କିଛି ବିଶେଷ କିଛି ରନ୍ଧା ବି ହେବନି। ଏଇଠି ମୁଁ ଡାଲିଟା ଫୁଟେଇଦେଲି। ଆଉ ତାପରେ ଆଜି ଭାତ ତ ଏଇଠି ହେଇଯାଇଛି, ଭାତ ଆଉ ଡାଲି ହେଇଗଲା। ଆଉ ଖାଲି ଗୋଟେ ସିମ୍ପଲ୍ ଆଳୁ ସବୁ କଟା ହେଇଛି, ଗୋଟେ ଭଜା ହେବ। ଆଜି ତ ସବୁ ଭୋଜି ଖାଇଯିବେ, ତ ବାସ୍ ସେତିକି ରନ୍ଧା ହେବ। ଆଉ ଏଇଠି ଭଜା ମୁଁ ବସେଇ ଦେଉଛି। ତେଲ ଗରମ କଲି, ତାପରେ ଆଳୁ ମୁନିକା କଟା ହେଇଥିଲା ପକାଇଦେଲି, ଟମାଟୋ ବି ଦେଇଦେଲି। ତାପରେ ଟିକେ ନାକୁ ଅଦା ରସୁଣ ପେଷ୍ଟ, ତାପରେ ପିଆଜ, ତାପରେ ଟିକେ ନାକୁ ହଳଦୀ, ତାପରେ ଟିକେ ନାକୁ ମସଲା, ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା। ବାସ୍, ଟିକେ ସମୟ ପରେ ଭଜା ରେଡ଼ି। ଘୋଡ଼େଇ ଦେବା। ଆଉ ଏଇଠି ଦେଖନ୍ତୁ, ଭଜା ଅଲମୋଷ୍ଟ ହେଇଗଲାଣି, ବାସ୍ ସରିଲା। ଜେଜେମା ସହିତ ଖେଳୁଛି।
ଜଲ୍ଦି।
ଗଡ଼ି ଯାଉଛି।
ଏଟା ଧର ନା।
ଦେଖାଯାଉ।
ଠିକ ଅଛି।
ନା, ତୁ ଆଉ ଇଆଡ଼େ ଆଣିବାର ଅଛି।
ୟା ନାଇଁ, ଏମିତି ମୁଁ ଯଦି
ପଡୁଛୁ ମାମା?
ପଡୁଛୁ।
ପଡୁଛୁ ମାହୁଲ? ହଉ, ହେଲା ହେଲା ହେଲା, ଧରିଦେଲା।
ମୋ ଉପରେ ବସି।
ଠିକ ଅଛି।
ଠିକ ଅଛି, ପଡୁଛୁ ମାମା। କେତେ ସାରା କୁନ୍ଦ୍ରି ବାହାରିଛି ଆମ ବାରିରୁ। ଏ କୁନ୍ଦ୍ରି ଗୁଡ଼ା ପାଚି ଯାଇଛି ନା?
ବହୁତ ବହୁତ ସାରା ନଷ୍ଟ ବି ହେଇଛି, ଦେଖ।
କେତେ ସବୁ ପାଚି ଯାଇଛି।
ଦେଖ ଚୁନି, ଏମିତି ସବୁ ଭାଙ୍ଗିକି ସବୁ କିଏ କୋଉଠି ଯାଉନାହାନ୍ତି ଖାଇବାକୁ, କିଛି ନାହିଁ, ସବୁ ଯାକ କାଢିକି ନଷ୍ଟ କରି।
ଆଉ ଭାଉଜ କହିପାରୁନାହାନ୍ତି ଯେ ବିକୁ ଭାଇ କମେଡ଼ି କରିବାକୁ ଆସିଛି କପି ନାଇଁ। ସତରେ କେତେ ସାରା ନଷ୍ଟ ହେଇଛି।
ସବୁ ନଷ୍ଟ।
ପୁରା ବଢିଆ କୁନ୍ଦ୍ରିଟା ଟେଷ୍ଟ।
9ଟା 10ଟା ଯାଏଁ ଶୋଇକି ଏସବୁ ହେଇଛି। ଟିକେ ଶୀଘ୍ର ଉଠିଲେ ହେଇଥାନ୍ତା।
ଠିକ ଠିକ କହିଲ ଭାଇ, ଲାଗି ନଷ୍ଟ ହେଲା ସବୁ। ଟିକେ ଶୀଘ୍ର ଉଠିକି ଯାଇ ଆଣିଥିଲେ ହେଇଥାନ୍ତା। ହଁ।
ଖରାକୁ ତ ଆଉ ଯାଇପାରୁନାହାନ୍ତି। ସବୁ ନଷ୍ଟ।
କେତେ ସାରା ଥାଳିଟି କୁନ୍ଦ୍ରି ନଷ୍ଟ। ଓହୋ, ସବୁ ଏମିତି ପାଚି ଯାଇଛି ଆଉ ବହୁତ ନଷ୍ଟ ହେଇଗଲା। ସବୁ ତ ପାଚି ଯାଇଛି ଆଉ।
180 ଟଙ୍କାର କୁନ୍ଦୁରି।
ଆଉ ବହୁତ ବହୁତ ଖରାବେଳେ ଶୋଇଥିଲା, ଉଠିକି ପଳେଇ ଆସିଛି। ଏତେ ସାରା ନଷ୍ଟ ହେଇଗଲା ଶୁଣି।
ଅଧ କଣ କୁନ୍ଦୁରି 25 ଟଙ୍କା।
ଆହୁରି ହିସାବ କରିଦେଲାଣି ବୋଉ, କେତେ ନଷ୍ଟ ହେଲା। ହଁ, ସବୁ ନଷ୍ଟ, ସବୁ ନଷ୍ଟ।
ସାଇଜର ଟିକେ ଭଲ ବାହାରିବ।
ଏଟା କାହାର ତ ଛୁଆ ପିଲା ହେଲେ ଖାଇଥାନ୍ତେ।
ଆଇସ୍କ୍ରିମ। ଯଦି ତମେ ଯଦି ତମେ ପଇସା ଲସ୍
ଜଲ୍ଦି ନାଇଁ, ଜଲ୍ଦି।
ଗେଲାନି କେବେ ସୁଧରିବନି ନା ମାମା? ଏ ମାମା, ଗେଲାନି କ'ଣ କରିବନି? କେବେ ହେଲେ ସୁଧରିବନି।
ହଁ, ପୁଲିସ ହେଇଯିବ ଏଟା ହସ କଣ?
ଭଲ। ଖାଲି ତ ହସିଲା ଆଉ ଖାଲି ହସିଲା। ଏ ହସ କୋଳି ଖାଇ ଦେଇଛି। ଏ ମାମା, ହସ କୋଳି ଖାଇଛୁ? ହଁ, କୁହ।
ଆଉ କଣ କହିବାକୁ?
ହେଲେ ପୁଲିସ ମାନଙ୍କୁ ଏଠି କାକା।
କାଖଉଛି ତମେ ବେବି ପୁଲିସ କାଖଉଛି।
ଏ ବେବି ପୋଲିସ, ଫ୍ରକ୍ ପିନ୍ଧିବାର ପୋଲିସଟା।
ଏ ଝିଅ ପିଲା ମାନେ ଗର୍ଲ ପୁଲିସ।
ନହେଲେ
ନହେଲେ
ଷ୍ଟିକରେ ବାଡ଼େଇ ବାଡ଼େଇକିରି।
ଏଟା ଷ୍ଟିକ୍ କି?
ନହେଲେ ଷ୍ଟିକରେ ବାଡ଼େଇ ବାଡ଼େଇକିରି ମୁଁ ଚେପା କରିଦେବି।
ଆଉ କେତେ କଥା କହୁଛି ଆଉ। ନାଇଁ ନାଇଁ, ସେ ବବଲ୍ସ ନାଇଁ, ପାଟିରେ ଯୋଉ ବବଲ୍ସ ଯାହା କଲା ପରେ କେମିତି ବାହାରୁଛି ଦେଖ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ବବଲ୍ସ କେମିତି ବାହାରୁଛି, ଡ୍ରାମା କରୁଛି। ତୁ ପାଟି ଦେଖ ଟିକେ।
ସନ୍ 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 ନା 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 ସନ୍ ସନ୍ ନା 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 ସନ୍ ସନ୍ ନା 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 ଜରି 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 ପବନ।
ମାହୁଲ, ଲିଟିଲ ମାହୁଲ, କ'ଣ କରୁଛ?
ଖାଉଛି।
କ'ଣ ଖାଉଛ?
ପାପା ଛେନାପୋଡ଼ ଆଣିଦେଇଛନ୍ତି।
ଛେନାପୋଡ଼ ଖାଉଛ? ପତ୍ରପୋଡ଼ାରେ ହେଇଛି ଛେନାପୋଡ଼। ଲିଟିଲ ମାହୁ ବସିକି କ'ଣ କରୁଛି?
ଖାଉଛି।
ଭଲ ହେଇଛି? ଟେଷ୍ଟି ନା ୟମ୍ମି? କହୁନୁ କିଛି। ଟେଷ୍ଟି। ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଛି ପତ୍ରପୋଡ଼ା ଛେନାପୋଡ଼। ପୋଡ଼ା ମାରି ସ୍ପେଶାଲ। ଟେଷ୍ଟି ଟେଷ୍ଟି କ'ଣ ଛେନାପୋଡ଼, ୟମ୍ମି ୟମ୍ମି ଛେନାପୋଡ଼।
ଗୋଲ ଗୋଲ।
ଛେନାପୋଡ଼ ଖା। ଜୀବନରେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ନିଜ ହାତରେ ଖାଇଲା ବୋଧେ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।